ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୋ ନାଁ ହେଉଛି ଦଧିବାମନ ପଣ୍ଡା। ମୁଇଁ ପାଟନେଶ୍ବରୀ ମନ୍ଦିର ପୂଜକ ଅଛେ। ଆଜି ମାଆଙ୍କର ହେଉଛି ମହାଗୌରୀ ଭେଷ। ମାଆଙ୍କ ଗୌରାବର୍ଣ୍ଣ ବୋଲିକିରି ମାଆଙ୍କୁ ମହାଗୌରୀ ଭେଷ କରାଯାଏ। ଆଉ ଏଥିରେ ମା ପାଟନେଶ୍ୱରୀଙ୍କ ଆଉ ଗୋଟେ ଭେଷ ହୁଏ, ଯେନ୍ଟାକି ମହାଅଷ୍ଟମୀରେ ସେଟା ସୁନାବେଶ। ପାଟନେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସେଟା ବିଶେଷତଃ ପାଟନେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସେଟା ସୁନାବେଶ ତିଆରି କରାଯାଏ।
ମାଙ୍କର ଏଇ ସୁନାବେଶ ଦର୍ଶନ କଲେ କାଣା ପୁଣ୍ୟ ମିଲ୍ସି ବୋଲି ଲୋକଙ୍କର ବିଶ୍ୱାସ ଅଛି?
ବହୁତ ଦିନ ମାଆଙ୍କ ଆଗ ନାଇଁ ହେଉଥାଇ ମାଆଙ୍କର ସୁନାବେଶ, ଏବେ ବହୁତ ଦିନ ହେଲାନ। ମହାଗୌରୀ ବେଶରେ ମହାଅଷ୍ଟମୀ ସେଦିନ ମା ସେଦିନ ବହୁତ ଆଶୀର୍ବାଦ ଦେଇଥାନ୍ତି ବୋଲିକିରି ସମସ୍ତେ ଭକ୍ତମାନେ ଦର୍ଶନ କରନ୍। ଆଉ ବିଶେଷତଃ ବହୁତ ଦର୍ଶକମାନେ ଟାକିଥିସନ୍, କେତେବେଲେ ସୁନାବେଶ ହେବା, କେତେବେଲେ ସୁନାବେଶ ହେବା ବୋଲିକିରି, ଯେନ୍ଟାକି କୋଭିଡ଼ କଟକଣା ଲାଗି ସେଟା 3ଟାରୁ 7ଟା ଭିତରେ ଆମର୍ ସୁନାବେଶ ଦର୍ଶନ ଭକ୍ତମାନଙ୍କୁ ଦିଆହେଉଛି।